ମହାପ୍ରଭୁଙ୍କ ଚାପ ପାଇଁ ନରେନ୍ଦ୍ର ପୁଷ୍କରିଣୀରୁ ଡଙ୍ଗା କଢ଼ାଗଲା। ଅକ୍ଷୟ ତୃତୀୟା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବା ଚାପ ଖେଳ। ମହାପ୍ରଭୁ ଡଙ୍ଗାରେ ଚାପ ଖେଳିବେ। ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ା ହୋଇ ରହିଥିବା ଡଙ୍ଗାକୁ ଆଜି କଢ଼ାଯାଇଛି। ପୁରୀରୁ ରମେଶ ସାହୁଙ୍କ report, Black Cat News Odia.
ତାକୁ ସେପଟକୁ ନେଲେନି। ଆରେ ଭଳିଆ, ଆରେ ଏଇଠି ଟେକିପାରିବ ତାକୁ? ଏଇଠି ସାଇଡ଼ରେ ହବ।